ଗରିବ ଦଳିତ ନାବାଳିକା କନ୍ୟାକୁ ଟ୍ୟୁସନ କରିବା ବାହାନାରେ ପ୍ରେମ କରି ଅନ୍ତଃସତ୍ତ୍ୱା କରିବା ପରେ ବିବାହ କରିବା ଓ 5 ବର୍ଷ ପରେ ପ୍ଲାନିଂ କରି ମର୍ଡର କରି ଖସିଯିବା ଘଟଣା ଏବେ ପଟ୍ଟାମୁଣ୍ଡାଇ ଥାନାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବାଲିପଡ଼ା ନୂଆଗାଁ ଗ୍ରାମର ଗଗନ ମଳିକଙ୍କ ଏକମାତ୍ର କନ୍ୟା ବର୍ଷାଙ୍କ କରୁଣ କାହାଣୀ। 2014 ମସିହାରେ ବର୍ଷାରାଣୀ ନବମ କ୍ଲାସ୍ରେ ପାଠ ପଢ଼ୁଥିଲା ବେଳେ ପାରିବାରିକ ଦରିଦ୍ରତା ପାଇଁ ଅର୍ଥର ଆବଶ୍ୟକତା ଥିଲା। ଏହାର ସୁଯୋଗ ନେଇ ସେହି ଗ୍ରାମର ନୃସିଂହ ପଣ୍ଡାଙ୍କ ପୁଅ କୈଳାସ ପଣ୍ଡା ବର୍ଷାଙ୍କୁ ବିନା ମୂଲ୍ୟରେ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇ ବର୍ଷାଙ୍କୁ ଟ୍ୟୁସନ କରିବାର 4 ମାସ ପରେ କୈଳାସ ବର୍ଷାଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଥିଲେ। ଲୋକଲଜ୍ଜା ସହି ନପାରି ବର୍ଷାଙ୍କ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ କୈଳାସଙ୍କ ନାମରେ ଏତଲା ଦିଆଯାଇଥିଲା। ଏତଲା ଦେବା ପରେ କୈଳାସ ବର୍ଷାଙ୍କୁ ବଳପୂର୍ବକ ଉଠାଇ ନେଇ କେଉଁଆଡ଼େ ଗାୟବ ହୋଇଯାଇଥିଲେ। ପରେ ପରେ ବର୍ଷାଙ୍କ ଗର୍ଭକୁ ନଷ୍ଟ କରିବା ପରେ କେନ୍ଦ୍ରାପଡ଼ାଠାରେ ଏକ ଘର ଭଡ଼ା ନେଇ ରହିଥିଲେ। ତେବେ ବର୍ଷାଙ୍କ ପରିବାର ଲୋକେ ଅତ୍ୟନ୍ତ ଗରିବ ହୋଇଥିଲା ବେଳେ ପୋଲିସ କେସ୍ ଲଢ଼ିବା ସମ୍ଭବପର ହୋଇପାରିନଥିଲା। ଏହାର ସୁଯୋଗ ନେଇ କୈଳାସ ବର୍ଷାର ଆଧାର କାର୍ଡ ବଦଳାଇ 2020 ମାର୍ଚ୍ଚ ହୋଲି ଉତ୍ସବ ଦିନ ନିଜ ଘର ପଟ୍ଟାମୁଣ୍ଡାଇ ବାଲିପଡ଼ା ନୂଆ ଗାଁରେ ଅତର୍କିତ ମାଡ଼ ମାରି ଜୀବନରୁ ଶେଷ କରିଦେବା ପରେ ଚତୁରତାର ସହ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନେବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ମୋ ଝିଅ ଟ୍ୟୁସନ୍ କରୁଥିଲା ନୃସିଂହ ପଣ୍ଡା ପୁଅ ପାଖରେ, କୈଳାସ ପଣ୍ଡା। ସିଏ ଦୀର୍ଘ ଦିନ ଚତୁର୍ଥ ଶ୍ରେଣୀ ପାଖରୁ ଟ୍ୟୁସନ୍ କରୁଥିଲା। ସିଏ ଯେତେବେଳେ ଟ୍ୟୁସନ୍ କରିବା ଭିତରେ ମାଟ୍ରିକ ପରୀକ୍ଷା ଦେଲା। ଦେଲା ପରେ ସେଇଠୁ ତା ଦେହଟା ଖରାପ ହେଇଗଲା। ଦେହଟା ଯଦି ଖରାପ ହେଇଗଲା, ମା ଜାଣିଲା, କହିଲା ଇଏ ଦେହ କ'ଣ ଏମିତି ଖରାପ ହେଉଛି? ଦେଖିଲା ବେଳକୁ ପ୍ରେଗନେଣ୍ଟ ଅଛି। ସେ ପ୍ରେଗନେଣ୍ଟ ମୋତେ ଯେତେବେଳେ କହିଲା, ଆମେ ଦୁଇ ଜଣ ତା ଘର ପାଖକୁ ଗଲୁ। ଝିଅ ବି କହିଲା ତା ନାଁ। ଆମେ ତା ଘର ପାଖକୁ ଗଲୁ। ଗଲାବେଳକୁ ତା ବାପା, ଭାଇ, ମା ସବୁ ମିଶିକି ଆମକୁ କଣ୍ଡରା ପାଲୁଣି କହିକି, ତମେ ଛୋଟ ଜାତି ପଳା ଆମ ଘର ଦୁଆରୁ କହିକି ବିଦା କରିଦେଲେ। ଯଦି ବିଦା କରିଦେଲେ, ଆମେ ପଳେଇ ଆସିଲୁ। ପଳେଇ ଆସିକିରି ସେଇଠୁ କିଛି ଦିନ ପରେ ଆମେ ରହିଛୁ କର୍ମକୁ ଆସିକିରି। କିଛି ଦିନ ପରେ ମୋ ଝିଅକୁ ଉଠେଇ ନେଇଗଲା। ଉଠେଇ ନେଇଗଲା ଯଦି 2014 ମସିହାରେ।
କିଏ ଉଠେଇ ନେଇଗଲା?
କୈଳାସ ଚନ୍ଦ୍ର ପଣ୍ଡା, ତା ବାପ ମା ସମସ୍ତେ ମିଶିକି ଉଠେଇ ନେଇଗଲେ। ତା ବାପ, ଭାଇ, ମା ସମସ୍ତେ ଉଠିକି ଉଠେଇ ନେଇଗଲେ। ତାଙ୍କର କେତେବେଳେ ଉଠେଇ ନେଇଯାଇଛନ୍ତି ଆମେ ବି ଜାଣିନୁ। ଆମେ ଖୋଜି ଖୋଜିକି ବହୁତ ଯାଇକି ଥାନାରେ ଏତଲା ଦେଲୁ। ଆମ କଥା ଶୁଣିଲେ ନା। ଆମ ଉପରେ ଯେଉଁ କେସ୍ କରିଦେଲେ, ସେ ଯେଉଁ ମିଛରେ ମାଡ଼ପିଟି କେସ୍ କରିଦେଇଛନ୍ତି। କରିଦେଇକିରି ଆମେ କେସ୍ରେ ଦୌଡ଼ୁଛୁ, ସିଏ କେସ୍କୁ ତାଙ୍କର ଫଲ୍ସ କରିଦେଇଛନ୍ତି। ଏବେ ଦେଖି ଏବେ ଶୁଣୁଛୁ ମୋ ଝିଅକୁ ମାରିଦେଇକିରି ପୋଡ଼ି ଦେଇକି ନେଇକି ପୁରୀରେ।
ଝିଅକୁ କୈଳାସ ପଣ୍ଡା ବାହା ହେଇକିରି, ଭଲ ପାଇକିରି ବାହା ହେଲା। ତା ପାଖରେ ଟିଉସନ୍ କରୁଥିଲା। ତାକୁ ଭଲ ପାଇକିରି ବାହା ହେଇକିରି ଆଜି ତାକୁ ନେଇକିରି ମାନେ ଝିଅକୁ ମାରିଦେଇ ଯାଇଛି। ଆମେ ଯେତେ ଅଭିଯୋଗ କରିକି ତାଙ୍କ ଘରକୁ ଗଲୁ, ଆମକୁ ମାରିକି ବିଦା କରିଛି। ତାପରେ ମାରିକି ବିଦା କରିଦେଲା ପରେ ଆମେ ଥାନାକୁ ଗଲୁ। ଥାନାରୁ ଗଲା କିଛି ରିସ୍କ ନେଉନାହାନ୍ତି। ଆମେ ଗରିବଟି, ଆମେ କ'ଣ କରିବୁ? କିଛି ଉପାୟ ଆମେ ପାଉନୁ। ତାପରେ ଆମେ ମୋ ଝିଅକୁ ମାରି ଦିଆଯାଇଛି, ଆମେ ନ୍ୟାୟ ପାଇବୁ।
କେତେ ବର୍ଷ ହେଲା ବାହାଘର ହେଇଥିଲା?
6 ବର୍ଷ ହେଲା।
ଝିଅ ମଲାଣି କେବେଠୁ ଇଏ ହେଲାଣି?
6 ମାସ ହେଲା ଝିଅ।
6 ମାସ ହେଲାଣି?
ଝିଅ 6 ମାସ ହେଲା ମରିଛି।
ଏ କଥା ସିଏ ଆପଣଙ୍କୁ ଜଣେଇ ନଥିଲେ?
ନା, ଜଣେଇ ନାହାନ୍ତିନି। ସେ ମାରି ଦେଇକିରି ଇଏ କରିଛି।
ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର ପରାମର୍ଶ ଦେବା ପରେ କୈଳାସ କେନ୍ଦ୍ରାପଡ଼ା ଥାନା ଅଧିକାରୀଙ୍କୁ ହାତ ବାରିସି କରି ବର୍ଷାଙ୍କ ଛଦ୍ମବେଶୀ ମାଙ୍କୁ ଦର୍ଶାଇ ଏକ ଫ୍ଲସ୍ ଚୁକ୍ତିନାମା କରି ବର୍ଷାଙ୍କ ମୃତ ଶରୀରକୁ ନିଜ ଗାଁକୁ ନ ଆଣି ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିଥିଲେ। ତେବେ କୈଳାସ ଏକ ମାର୍କେଟିଂ କମ୍ପାନୀରେ ମ୍ୟାନେଜର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା ଥିଲେ। ତେବେ ତାଙ୍କ ସହ କାମ କରୁଥିବା ପଟ୍ଟାମୁଣ୍ଡାଇ ମାଳିପୁର ଗ୍ରାମର ଜୀବନ ମଳିକ ସବୁ ବିଷୟରେ ଜାଣିଥିଲେ। ବର୍ଷାର ମୃତ୍ୟୁର ଏକ ମାସ ପରେ କୈଳାସ ପୁଣି ଚତୁରତାର ସହ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ନିଜ ଦାଦା ଝିଅକୁ ବିବାହ କରିଥିଲେ। ତେବେ ଏ ସମ୍ପର୍କରେ ଜୀବନ କୈଳାସଙ୍କୁ ପଚାରିବାରୁ କୈଳାସ ଓ ଜୀବନଙ୍କ ମଧ୍ୟରେ କଳହ ଉପୁଜିବା ପରେ ଜୀବନ ସମସ୍ତ ଘଟଣା ବର୍ଷାଙ୍କ ନିଜ ଗାଁର ଯୁବକ ସଂଘଙ୍କୁ ଅବଗତ କରାଇବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏହି ସମସ୍ତ ଘଟଣା ଜଣାପଡ଼ିବା ପରେ ବର୍ଷାଙ୍କ ପରିବାର ପକ୍ଷରୁ ତାଙ୍କ ବାପା ଗଗନ ମଳିକଙ୍କ ସମେତ ଲୋହିଆ ମଞ୍ଚର ସଭାପତି ଓ ଶତାଧିକ ଗ୍ରାମବାସୀ ପଟ୍ଟାମୁଣ୍ଡାଇ ଥାନାରେ କୈଳାସଙ୍କ ନାମରେ ଏକ ଏତଲା ଦେଇଥିଲେ ଏବଂ ଏତଲା ପରେ ପୋଲିସ କାହିଁକି ଚୁପ୍ ବସିଥିବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ବର୍ଷାଙ୍କ ପରିବାର ପକ୍ଷରୁ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହେରାଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଓ ଲୋହିଆ ମଞ୍ଚ।
ଆଜ୍ଞା, ମୁଁ ବର୍ଷା ମଲ୍ଲିକ ଆଉ କୈଳାସ ପଣ୍ଡା ବିଷୟରେ ଯାହା କିଛି ଜାଣିଥିଲି, ମୁଁ ପଟ୍ଟାମୁଣ୍ଡାଇ ଥାନାର ଆଇଆଇସିଙ୍କ ଆଗରେ ଷ୍ଟେଟମେଣ୍ଟ ଦେଇସାରିଛି, ଏସଡିପିଓଙ୍କ ଆଗକୁ ମଧ୍ୟ କଥା ଯାଇସାରିଛି। ସେ ସବୁକିଛି ତ ସମସ୍ତଙ୍କୁ କହିସାରିଲେଣି। ଅପେକ୍ଷା କରିଛୁ ଉଚିତ ନ୍ୟାୟ ତାଙ୍କୁ ମିଳୁ। ସେ ଗରିବ, ତାଙ୍କ ବାପା ଗଗନ ମଲ୍ଲିକ, ତାଙ୍କୁ ଉଚିତ ନ୍ୟାୟ ମିଳୁ, ଏତିକି ଆମେ ଚାହୁଁଛୁ ସାର୍।
କୈଳାସ ପଣ୍ଡା।
ବର୍ଷା ମଲ୍ଲିକ ଆମ ପ୍ରଶାସନ ନ୍ୟାୟ ଦିଅନ୍ତୁ। ଯଦି ବା ନ୍ୟାୟ ନଦେଲେ ଆମ ଯୁବ ସମାଜ ଟୋଟାଲ ରାଜରାସ୍ତାକୁ ଓହ୍ଲେଇଯିବ ନ୍ୟାୟ ପାଇବା ପାଇଁ।
ଶୁଣ, ସେ ସ୍ତ୍ରୀ ଏକ୍ସପାର୍ଟ କରିଯାଇଥିଲା, ଏବେ ବି ବିବାହ ହେଇଛି କଟିଗେଟରେ, ତା ସ୍ତ୍ରୀ ବି ଘରେ ଅଛି ବର୍ତ୍ତମାନ। ବେକାରିଆ ଅଭିଯୋଗ ଫାଷ୍ଟ ଦେଇଥିଲି ଥାନାରେ, ଯେତେବେଳେ ତାଙ୍କ ଝିଅ ଚୋରି ହେଲା 7-8 ବର୍ଷ ତଳେ। ପ୍ରଥମ ମୁଁ ଥାନାରେ ନେଲି, ଡାଇରେକ୍ଟ କୋର୍ଟରେ କେସ୍ କଲି, କୋର୍ଟ କେସ୍ ବି ଫଲ୍ସ ହେଲା।
ତମେ ଜାଣିନ ନା କଣ?
ସେଇ କେସ୍ରେ ଡାକିଥିଲା। ମୁଁ ଯେତେବେଳେ ତା ପ୍ରମାଣ ଦେଲି, ସେ ସେଇଠୁ ତରାଟକୁ ଲଗେଇଲେ ଫୋନ୍, ତା ଝିଅର ମା ଅଛି। ମୁଁ କହିଲି ହଁ ସାର୍, ଝିଅର ମା ଅଛି। ଯେଉଁ ବାବଦରେ ସାକ୍ଷୀ ଦେଇଥିଲା କି ଯୋଉ ମାଳିପୁର ଟୋକା, ସେ ବାବଦରେ ସାର୍ ମୋତେ ପଚାରିଲେ, ମୁଁ ସେ ବାବଦରେ କହିଲି। ସେ ବାବଦରେ କହିବା ପରେ ସେ ତରାଟ ପତା ଲଗେଇଲେ, ଲଗେଇକି କହିଲେ ତମେ ଯାଅ।
ହଁ, ଖାଇଲ? ହଁ, ଖାଇଲ କଣ? ଆଇଁଷ ଖାଅ? ହଁ, ସୋମବାର କହୁଛି ମାଛ ଗୁଡା କରିଥାଉ, ଖାଇବା ଯାଇକି।
ସେ ମୁଁ ଘର ପାଖକୁ ଆସିନି, ତା ବାପ ଘରେ ମରିଛି। ସେଇଠି ବିଭାଘର ହେଇଥିଲା, ତା ଗୋଟିଏ ଦିନ ପରେ ସେ ଷ୍ଟ୍ରୋକରେ ମରିଗଲା। ନା ନା, ସେ ମିଛ।
ଖାଇବ, ମାଛ ଖାଇବ।
ସେ ପା ପଇସା ଖାଇକିରି ମାନେ ଦୁନିଆ କରିକି ମୁଁ ଯେତେବେଳେ ଅଫିସ ଭାଙ୍ଗିଦେଲି, ପଇସା ଖାଇପାରିଲା, ମିଛ କଥା କହିବେ ନା କି?
ତେବେ ରସିକିଆ ଟ୍ୟୁସନ ମାଷ୍ଟର କୈଳାସ ପଣ୍ଡାଙ୍କୁ କ'ଣ ପାଇଁ ପଟ୍ଟାମୁଣ୍ଡାଇ ପୋଲିସ ସୁରକ୍ଷା ଦେଉଛି? ଅନ୍ୟପକ୍ଷରେ ଗୋଟିଏ ନିରୀହ ଗରିବ ଝିଅର ମୃତ୍ୟୁ କିପରି ହେଲା, ପରେ ପରେ ପୁଣି ଆଉ ଜଣେ ଦଳିତ ଯୁବତୀଙ୍କୁ ବିବାହ କରିବା ସହ କୈଳାସ ପଣ୍ଡା ବିଜେଡି ନେତାଙ୍କ ସମ୍ପର୍କୀୟ ଭଉଣୀକୁ ବିବାହ କରିବା ପଛରେ କ'ଣ ରହିଛି ରହସ୍ୟ? ଯଦି ପୋଲିସ ତଦନ୍ତ କରୁଛି, କ'ଣ ପାଇଁ କୈଳାସ ପଣ୍ଡାଙ୍କୁ ଗିରଫ କରୁନି, ସେ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାକାଳପଡ଼ାରୁ ସୁମିତ୍ରା ଲେଙ୍କାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।